ହ୍ୟାଲୋ ଗାଏସ୍, ଫାଇନାଲି ମୁଇଁ ପଲେଇ ଆଇଛେଁ ତିରୁପତି ବାଲାଜୀକେ। ଦେଖିପାରୁଥିବ, ଏଇଟା ଗେଟ୍ ସାମ୍ନାରେ ଅଛେ। ତ ଚାଲ, ମୁଇଁ ଫୁଲ୍ ଅପଡେଟ୍ ଦଉଛେଁ। ହଁ, ତିରୁପତି ବାଲାଜୀ ବନି ସତେ ସତ କଲ କେଁ? ତିରୁପତି ବାଲାଜୀ ନାଇଁ ସେ, ଏଇଟା ଆମର ବରଗଡ଼ର ବାଲାଜୀ ମନ୍ଦିର। ଏଇଟା ଯେନ୍ଟା ଅଛି ପର୍ବତ ଉପରେ ଅଛେ, ମୁଇଁ ସେନ୍କେ ଆଇଛେଁ। ଚାଲ, ମୁଇଁ ଭିଡ଼ିଓରେ ଲାଗି ରହ, ମୁଇଁ ଫୁଲ୍ ଅପଡେଟ୍ ଦଉଛେଁ। ଭିତରେ କେନ୍ତା କାଣା ସୁବିଧା ଅଛେ, ମୁଇଁ ସବୁ ତମକୁ ଏ ଭିଡ଼ିଓ ମାଧ୍ୟମରେ ମୁଇଁ କହୁଛେଁ। ଆର୍ କେନ୍ କେନ୍ ମାନେ ଇନକେ ଆଇଛ ଯେ କମେଣ୍ଟ କରବ। ତ ଚାଲ, ଲାଗି ରହ। ଦେଖ, ମୁଇଁ ଗେଟ୍ ସାମ୍ନାରେ ଅଛେଁ, ଭିତରକେ ଯିମା। ଚାଲ, ଏଣ୍ଟ୍ରି କର୍ମା, ଦର୍ଶନ କର୍ମା, ଆଉ କେନ୍ତା କାଣା ହଉଛେ ସବୁ ମୁଇଁ ଦଉଛେଁ ଭିଡ଼ିଓରେ। Hello guys, welcome to my new vlog. ଆଶା କରୁଛେଁ ସମସ୍ତେ ଭଲସେ ଥିବ ଆର୍ ମୁଇଁ ବି ହେନ୍ତା ଭଲସେ ଅଛେଁ। ତ ଆଜି ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଫେର୍ ଗୋଟେ ନୂଆ ଜାଗାକେ ପଲେଇ ଆସିଛେଁ, ଦେଖିପାରୁଥିବ ଏଇଟା। ତ ମୋର୍ ଭିଡ଼ିଓରେ ଲାଗି ରହ, ମୁଇଁ ତମକୁ ବ୍ୟାକ୍ କ୍ୟାମେରାଟା ସବୁ ଦେଖଉଛେଁ, କେନ୍କେ ଆଇଛେଁ, କାଣା କରୁଛେଁ, ମୋର୍ ସବୁ ଅପଡେଟ୍ ଦଉଛେଁ। ଭିଡ଼ିଓରେ ଲାଗି ରହ ଲାଷ୍ଟ ତକ୍। ତମକୁ ମାନଙ୍କୁ ଦେଖାବାର୍ ଲାଗି ମୁଇଁ ପାଉଁଚ ବାଟୁ ଏଇଟା ଯାଉଛେଁ, ଦେଖିପାରୁଥିବ। ଆରୁ ଆକ୍ଚୁଆଲିରେ ମୁଇଁ ନହେଲେ ଡାଇରେକ୍ଟ ବାଇକ୍ରେ ଆସିଥିନି ଉପରକେ, ଆର୍ ତମକୁ ମାନଙ୍କୁ ଭିଡ଼ିଓରେ ଦେଖାବାର୍ ଲାଗି ମୁଇଁ ପାଉଁଚ ବାଟୁ ଟିକେ ଆସିନି ଏଇଟା। ଆର୍ ପାଉଁଚ ଚାଘି ଚାଘି ପୁରା ହାଲିଆ ଲାଗିଗଲାନ ଦେଖ। ତାରପରେ ପଲେଇ ଆସୁ ପୁରା ସାମ୍ନାକେ। ଆର୍ ଇ ସାମ୍ନାରୁ କରି ଡାଇରେକ୍ଟ ଭିତରକେ ଯିମା। ଇହାଦେ ଏଇଟା ଚପଲ ରଖବାର୍ ଲାଗି ଷ୍ଟାଣ୍ଡ ବି ବନା ହେଇଛେ, କେତେ ସୁନ୍ଦର ଭାବେ ଦେଖିପାରୁଥିବ। ନିଜର ନିଜର ଚପଲ ମାନେ ରଖବ। ମନ୍ଦିରରେ ବହୁତ ଚପଲ ଚୋରି ହେସି କିନି। ରିସେଣ୍ଟଲି ମୋର୍ ମାନେଶ୍ୱରରେ ମୋର୍ ଚପଲ ଚୋରେଇ ନେଇଥିଲେ, ମୋର୍ ନୂଆ ଚପଲ ସାରେ। ହେଥିର୍ଲାଗି ମୁଇଁ ବି ଇନ ସେଫ୍ଟିରେ ରଖିନି। ତାରପରେ ଭିତରକେ ଏଇଟା ପଲେଇ ଆସ୍ନୁ। ଆଉ ଇହାଦେ ଦର୍ଶନ ବି କର୍ମା, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାମା ବି। ଏଇଟା ଲୋକମାନେ ଯାଉଛନ୍ ଭିତରକେ, ଭିତରେ ଭିଡ଼ିଓ କରିଦେବେ ବେଲେ କର୍ମା, କରିଦେବାର୍ କଥା ତ ନି କରିଦେଲେ ବି ଲୁକି ଲୁକା କରି ଟିକେ କର୍ମା ଭିଡ଼ିଓ। ତ ଏଇଟା ମେନ୍ ଗେଟ୍ ଅଛେ, ଯେନ୍ ଆମର୍ ପହଲା ସେ ଯେନ୍ ବାଇକ୍ରେ ଆସ୍ବ ଉପରକେ, ହିଆଡ଼ୁ ଏଇଟା ଗେଟ୍ ଅଛେ। ପହଲା ଗେଟ୍ରୁ କରି ଇଟା ମୁଇଁ ଯାଉଛେଁ ଭିତରକେ। ତ ଏଇଟା ଆସିଗନି ଭିତରକେ। ଏଇଟା ରଜତ, ଆଲୋକ, ଜିନୁ ମାନେ ଏଇଟା ଆଗରୁ ପଲେଇ ଆଇଲେନ ଆରୁ ଅଟକିଛନ୍। ଏଇଟା ମନ୍ଦିର ବୁଲଲନ କିନି, କେନ୍ତା ଲାଗୁଛେ? ପୁରା ଶାନ୍ତି ଲାଗୁଛେ କେଁ ରଜତ? ଆଉ ଏଇଟା ଗୋଟେ ମୋବାଇଲରେ ବିଜି। ଦେଖ ଏଇଟା। ଇହାଦେ ମୁଇଁ ବି ଇଟା ବାଲାଜୀ ଭଗବାନକେ ଦର୍ଶନ କରି ସାରନି ଆର୍ ଭଟାକେ ବାହାରିନି। ଭିତରେ ହେତ୍କି ଭିଡ଼ିଓ ବନାନି ଟିକେ, ତ ସେଟା ବେଶୀ ନି ଦେଖେଇନ। ଆର୍ ଗୁଟେ କଥା, ବାଲାଜୀ ମନ୍ଦିର କେନେ ଅଛି ତମେ ମାନେ ଯଦି ନି ଜାନି ବେଲେ ହେଟା ବି ମୁଇଁ ତମକୁ ଏ ଭିଡ଼ିଓ ମାଧ୍ୟମରେ କହେମି। ଇଟା ଅଛେ ବରଗଡ଼ ଡିଷ୍ଟ୍ରିକ୍ଟର ତୁରୁଙ୍ଗା ଗାଁରେ ଅଛେ, ଯେନ୍ଟାକି ବରଗଡ଼ରୁ ପାଖାପାଖି ପଡ଼ିଯିବା 14-15 କିଲୋମିଟର। ତ ଇ ଜାଗାରେ ଅଛେ, ଗୋଟେ ପର୍ବତ ଉପରେ ଅଛେ। ଇ ପାଖେ ବୈଷ୍ଣୋଦେବୀ ମନ୍ଦିର ବି ଅଛେ ସାଇଡ଼୍ରେ, ଯୋ ଦୁଇଟା ପର୍ବତ ଉପରେ ଅଛେ, ପାଖେ ପାଖେ ଅଛେ। ସେଥିର୍ ଭିଡ଼ିଓ ବି ମୁଇଁ ଅପଲୋଡ଼ କରୁଛେଁ। ଆରୁ ଇଟା ଅଛେ ବରଗଡ଼ ଡିଷ୍ଟ୍ରିକ୍ଟର ତୁରୁଙ୍ଗା ଗାଁରେ, ଯେନ୍ଟା ପର୍ବତ ଉପରେ ଦେଖି ପାରୁଥିବ, ପୁରା ତିରୁପତି ବାଲାଜୀ ବାଗି ଦିଶୁଛେ। ଇ ବରଗଡ଼ର ପାଖରେ ଅନ୍ତର ଲୋକମାନେ ଯେନ୍ ମାନେ ବି ଅଛ, ଯଦି ମାଇଣ୍ଡ ଫ୍ରି କରବାର ଅଛେ ବେଲେ ବାଲାଜୀ ମନ୍ଦିରକେ ପଲେଇ ଆସ। ପର୍ବତ ଉପରେ ପୁରା ମାଇଣ୍ଡ ଫ୍ରି, ପୁରା ଶାନ୍ତି ଲାଗୁଛେ। ପୁରା ଯେତେ ଟେନସନ୍ରେ ଥିଲେ ବି ମାଇଣ୍ଡ କୁଲ୍ ହେଇଯିବା ପୁରା। ଦେଖିପାରୁଥିବ, ମୁଁ ଏଇଟା ବାଲାଜୀ ମନ୍ଦିରରେ ବସିକିନା ଦର୍ଶନ କରିକିରି ସବୁ ମୁଇଁ ଭିଡ଼ିଓ ଦଉଛେଁ ଅପଡେଟ୍। ମୋର୍ ଭିଡ଼ିଓରେ ଲାଗି ରହ। ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି ବୋଇଲେ ଲାଇକ୍ କର। ତ ଏଇଟା ଆମେ ଭିତରୁ ଦର୍ଶନ କରି ସାରନୁ ଆର୍ ବାଲାଜୀ ମହାପ୍ରଭୁର ପ୍ରସାଦ ବି ପାଇ ସାରନୁ। ଆର୍ ଏଇଟା ବସିଛୁ ଟିକେ, ବସିକିରି ଏଇଟା କାଁ କରମି ବନି ଆର୍ ଭିଡ଼ିଓ ସୁଟିଂଟା କରିଦଉଛେଁ ଏଇଟା। ଆଉ ସିଆଡ଼େ ସେମାନେ ଫଟୋ ଫୁଟା ବି ହଉଛନ୍। ଇ ମନ୍ଦିରକେ କିଏ କିଏ ଆଇଥିଲ ଆଗରୁ ଯେ କମେଣ୍ଟ ମାଧ୍ୟମରେ ଜଣାବ, ଆର୍ କିଏ କିଏ ନି ଆସବାର୍ ତାହେଲେ କମେଣ୍ଟ କରବ, ଆର୍ ମନ୍ଦିର କେନ୍ତା ହେଇଛି କମେଣ୍ଟ କରବ। ଏଇଟା ଦେଖ, ମନ୍ଦିର ସାମ୍ନାରେ ପୁରା ବଇଛେ ମୁଇଁ। ଏଇଟା ଭିଡ଼ିଓ ଭଲ ଲାଗୁଛେ କି ନି? ଏଇଟା ସେ ଦୁଇଟା ଫଟୋ ହେଇଯାଇଥିଲେ ଏଇଟା ସାମ୍ନା ଯେ। ଏଇଟା ସୁନାରଟା ବାଗି ଲାଗୁଛେ ଏଇଟା ଯେନ୍ଟା ଗୋଟେ। ଆଗକେ ମୁଁ ଭିଡ଼ିଓ ଅପଡେଟ୍ ଦଉଛେଁ, ଲାଗି ରହ। ମନ୍ଦିର ବୁଲି ବୁଲା ସାରନୁ, ଦର୍ଶନ କରି ସାରନୁ, ଇହାଦେ ପଲାମୁ କେନ୍ କେନେ? ବିଜେପୁର ରଙ୍ଗମଟିଆ ଯିମୁ। ଏଇଟା ସେନେ 90 ଫୁଟର ହନୁମାନ ମନ୍ଦିର ଅଛେ, ସେନେ ଦେଖାମି ମୁଇଁ ଭିଡ଼ିଓରେ। ଆର୍ ଇନର୍ ଭିଡ଼ିଓ ଏତ୍କିରେ ମୁଇଁ ସାରୁଛେଁ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍କେ ଯିଏ ନୂଆ କରି ଆଇଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବ। ଆର୍ ଚାଲ ଯିମା।